ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ରହସ୍ୟମୟ ହେବାରେ ଲାଗିଛି ଆଦିତ୍ୟଙ୍କ ମୃତ୍ୟୁ। ବିବାହକୁ ପୁରିଲା ମାସେ। ହାପି ହୋମରେ ପାଳନ ହୋଇଥାନ୍ତା ବିବାହର ମାସ ପୂର୍ତ୍ତି। ଆସିଥାନ୍ତା ଆଉ ଏକ ସୁଖମୟ ଦାମ୍ପତ୍ୟ ଜୀବନୀ। ଭିଡିଓ ଡାଏରୀରେ ଥିବା ବିଭିନ୍ନ ତଥ୍ୟରୁ ହତ୍ୟା ସନ୍ଦେହ। ଦୁର୍ଦାନ୍ତ ଗ୍ୟାଙ୍ଗଷ୍ଟାର ବିକାଶ ଦୁବେ ନିହତ। ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଏନକାଉଣ୍ଟରରେ ମୃତ୍ୟୁ। ସ୍ପେଶାଲ ଟାସ୍କ ଫୋର୍ସର ଜଣେ ସବ୍ ଇନ୍ସପେକ୍ଟର ଓ 2 ଜଣ କନେଷ୍ଟବଳ ଆହତ। ମାଓମୁକ୍ତ ହେଲା ରାଜ୍ୟର 5 ଜିଲ୍ଲା। ଏସ୍ଆର୍ଇ ତାଲିକାରୁ ବାଦ୍ ପଡ଼ିଲା ନକ୍ସଲ ପ୍ରଭାବିତ 5 ଜିଲ୍ଲା। ଅନୁଗୁଳ, ବୌଦ୍ଧ, ଦେବଗଡ଼, ନୟାଗଡ଼ ଓ ସମ୍ବଲପୁର ଜିଲ୍ଲାରେ ସୁରକ୍ଷା ସ୍ଥିତିରେ ସୁଧାର ଆସିବା ପରେ ନିଆଯାଇଛି ଏଭଳି ନିଷ୍ପତ୍ତି। ଟ୍ୱିଟ୍ କରି ସୂଚନା ଦେଲେ ଡିଜିପି। ଜେଲକୁ ବ୍ୟାପିଲା କରୋନା। ଚୌଦ୍ୱାର ଜେଲରେ 8 କଏଦୀ କରୋନା ପଜିଟିଭ। ମଙ୍ଗଳାବାଗ ଥାନାରେ ଜଣେ କର୍ମଚାରୀ ବି ପଜିଟିଭ। କଏଦୀ ଓ କର୍ମଚାରୀଙ୍କ ସ୍ୱାବ ପରୀକ୍ଷା ନେଇ ଡିସିପିଙ୍କ ସୂଚନା। ଜେଲକୁ କରାଗଲା ସାନିଟାଇଜ। କମିଲା ବିଦେଶୀ ମଦର ମୂଲ୍ୟ। ଏମ୍ଆରପିରେ ଲାଗିଥିବା ଶତକଡ଼ା 50 କୋଭିଡ ଟିକସରୁ ଶତକଡ଼ା 15କୁ ହ୍ରାସ। ବିଦେଶୀ ମଦର ସଂଶୋଧିତ ଦର ଓଡ଼ିଶା ରାଜ୍ୟ ୱେବସାଇଟ୍ରେ ଉପଲବ୍ଧ। ବିଧାନସଭା ଆଜି ଦିନକ ପାଇଁ ସଟ୍ଡାଉନ୍। ଜଣେ କର୍ମଚାରୀଙ୍କ ସମ୍ପର୍କୀୟ କରୋନା ପଜିଟିଭ ଚିହ୍ନଟ ପରେ ନିଆଯାଇଛି ଏଭଳି ନିଷ୍ପତ୍ତି। ସମ୍ପୂର୍ଣ୍ଣ ସାନିଟାଇଜ କରାଯିବ ବିଧାନସଭା। ସଟ୍ଡାଉନ୍ ଘୋଷଣା ନେଇ ସୂଚନା ଦେଲେ ବାଚସ୍ପତି। ବନ୍ଦ ହେଲା ଏମ୍ସ ଓପିଡି। ବହୁ ସଂଖ୍ୟାରେ କରୋନା ପଜିଟିଭ ଚିହ୍ନଟ ହେବା ପରେ କର୍ତ୍ତୃପକ୍ଷଙ୍କ ଏଭଳି ନିଷ୍ପତ୍ତି। ହସ୍ପିଟାଲରେ ଜାରି ରହିବ ଜରୁରୀକାଳୀନ ସେବା, ରେଡିଓଥେରାପି ଓ ଡାୟାଲିସିସ୍ ସେବା। ଲୋକାର୍ପିତ ହେଲା ଏମ୍ସ ଭୁବନେଶ୍ୱର ଆପ୍। ଦିନକୁ ଦିନ ବେକାବୁ ହେଉଛି କରୋନା। ପୁଣି 755 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 11,956କୁ ବୃଦ୍ଧି। ସେପଟେ 4 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ନେପାଳରେ ଦୂରଦର୍ଶନ ଛଡ଼ା ସମସ୍ତ ନ୍ୟୁଜ୍ ଚ୍ୟାନେଲର ପ୍ରସାରଣ ବନ୍ଦ। ନେପାଳ ସରକାର ଓ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଭିତ୍ତିହୀନ ପ୍ରଚାରକୁ ବିରୋଧ। ଗୁରୁବାର ସନ୍ଧ୍ୟାରୁ ଭାରତୀୟ ଚ୍ୟାନେଲ ସିଗ୍ନାଲ ବନ୍ଦ। ଆସନ୍ତା 2 ସପ୍ତାହ ଯାଏ ଉପକୂଳ ଓଡ଼ିଶାରେ କମ୍ ବର୍ଷା ସମ୍ଭାବନା। ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବା ନେଇ ଚିନ୍ତାରେ ଚାଷୀ। 15 ତାରିଖ ପରେ ରାଜ୍ୟରେ ମୌସୁମୀ ସକ୍ରିୟ ନେଇ ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ। ସମୟ ସରିଛି, ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଆମ ୱେବସାଇଟକୁ ଲଗ୍ଇନ୍ କରନ୍ତୁ। ଆମ ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।